ନମସ୍କାର, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ପାଇଁ ଆରମ୍ଭ କରାଗଲା ନୂଆ ଯୋଜନା। ଏହା ସହିତ ପାଣିପାଗ, ମରୁଡ଼ି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କ୍ରିକେଟ ହେଉ କିମ୍ବା ସୁନା ଖବର ହେଉ, ବିଭିନ୍ନ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ଖବର ଉପରେ ନଜର ପକାଇବା। ନମ୍ବର 1, ଖୋର୍ଦ୍ଧାରେ ହେବ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଶିଳ୍ପ ମାଧ୍ୟମରେ ନିଯୁକ୍ତିକୁ ଜୋର ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ 194 କୋଟି ଟଙ୍କା ନିବେଶ କରିବ ନେସ୍ଲେ କମ୍ପାନୀ। ଖୋର୍ଦ୍ଧାରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବସାଇବ। ଏହା ମାଧ୍ୟମରେ 800 ଲୋକମାନଙ୍କୁ ରୋଜଗାର ମିଳିପାରିବ। ସେହିପରି ବୟନ ଶିଳ୍ପ କ୍ଷେତ୍ରରେ କଲରନେଟ୍ ଗାର୍ମେଣ୍ଟସର ଏକ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି କମ୍ପାନୀ ଖୋର୍ଦ୍ଧାରେ 200 କୋଟି ଟଙ୍କା ନିବେଶ କରି ଏଠାରେ ଏକ ସମନ୍ୱିତ ପୋଷାକ ୟୁନିଟ୍ ବସାଇବ। ଏହା ଜରିଆରେ ରାଜ୍ୟରେ 4820 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 2, 24 ଘଣ୍ଟାରେ ଦାବି ପୂରଣ। ଅନୁଗୁଳ ବନ୍ତଳା ଓ ସାତକୋଶିଆ ଇକୋ ଟୁରିଜମ ସ୍ଥଳରେ ଦୁଇଟି ଅଗ୍ନିଶମ ସେବା କେନ୍ଦ୍ର ନିର୍ମାଣ କରାଯିବ। 15.84 କୋଟି ଟଙ୍କା ନିବେଶରେ ଅନୁଗୁଳରେ ନିର୍ମାଣ କରାଯିବ ତିନୋଟି ସେତୁ। ତିନୋଟି ସଡ଼କ ପାଇଁ 76.39 କୋଟି ଟଙ୍କା ନିବେଶ କରାଯିବ। ନିର୍ମାଣ ହେବ ଦୁଇଟି ବନ୍ୟା ଆଶ୍ରୟସ୍ଥଳ। ଅନୁଗୁଳ ଜିଲ୍ଲାରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବାର ବିକାଶ କରିବାକୁ ତାଳଚେରଠାରେ ନିର୍ମିତ ମେଡିକାଲ କଲେଜ ହସ୍ପିଟାଲକୁ ଚଳିତ ବର୍ଷ ଅକ୍ଟୋବର ମାସଠାରୁ କାର୍ଯ୍ୟକ୍ଷମ କରାଯିବ। ତେବେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଓଡ଼ିଶା ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ତାଙ୍କ ସହମତି ବିନା ଅଭିଯୁକ୍ତ ଶାରୀରିକ ସମ୍ପର୍କ ରଖିଥିଲା ବୋଲି ପୀଡ଼ିତ କେବଳ କହିଦେଲେ ଏହାକୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ଆଜି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଏହା ସହିତ ସହମତିକୁ ନେଇ ପ୍ରମାଣ ରହିବା ଦରକାର। ଅନ୍ୟପକ୍ଷରେ ଯଦି ଅଦାଲତକୁ ମିଳୁଥିବା ରେକର୍ଡରୁ ପ୍ରମାଣିତ ହେଉଛି ଯେ ପୀଡ଼ିତା ଜଣକ ସ୍ୱଇଚ୍ଛାରେ ବା ସହମତିରେ ଅଭିଯୁକ୍ତ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ ଏହାକୁ ଦୁଷ୍କର୍ମ ବୋଲି ଧରାଯାଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଏପରି ଏକ ମାମଲାରେ ଦୁଷ୍କର୍ମ ଅଭିଯୋଗରେ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ ସୁନ୍ଦରଗଡ଼ ଜିଲ୍ଲାର ଶାନ୍ତନୁ କଉଡ଼ିଙ୍କୁ ନିର୍ଦ୍ଦୋଷରେ ଆଜି ଖଲାସ କରିଛନ୍ତି ହାଇକୋର୍ଟ। ନମ୍ବର 4, ଆସୁଛି ଦୁଇଟି ଲଘୁଚାପ। ଜୁଲାଇ ମାସରେ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ 21 ତାରିଖ ଭିତରେ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ତେବେ ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଚତୁର୍ଥ ସପ୍ତାହ ବେଳକୁ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ତେବେ ଏ ବର୍ଷ ତଳି ନ ପକାଇ ସିଧାସଳଖ ଧାନ ବୁଣନ୍ତୁ ବୋଲି ଚାଷୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, 18ରୁ 21 ତାରିଖ ଭିତରେ ହେଉଥିବା ଲଘୁଚାପ ଓ ମୌସୁମୀ ନିମ୍ନ ଚାପରେଖା ଯୋଗୁଁ ରାଜ୍ୟରେ ଭଲ ବର୍ଷା ହେବ। ନମ୍ବର 5, ନ୍ୟୁଡ୍ କଲ୍ର କରୁଣ ପରିଣତି। ନ୍ୟୁଡ୍ କଲ୍ ନେଇପାରେ ଜୀବନ। ବ୍ଲାକମେଲିଂର ଶିକାର ହେବା ପରେ ପେଟରେ କଇଁଚି ଭୁସି ଆତ୍ମହତ୍ୟା ପାଇଁ ଉଦ୍ୟମ। 50 ଥର ପେଟରେ କଇଁଚି ଭୁସି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଢେଙ୍କାନାଳର ଦଣ୍ଡଧର ବାରିକ। ନୟାପଲ୍ଲୀ N1ରେ ନିଜର ଦୁଇ ପିଲା ଓ ସ୍ତ୍ରୀଙ୍କ ସହିତ ଦଣ୍ଡଧର ବାରିକ ରହୁଛନ୍ତି। 3 ଦିନ ତଳେ ହଠାତ୍ ଦଣ୍ଡଧରଙ୍କ ଫେସବୁକରେ ଚାଟିଂ କରିଥିଲେ ଜଣେ ଅଜଣା ଯୁବତୀ। ଏହାପରେ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରିଥିଲେ ଅଜଣା ଯୁବତୀ। ଏହା ସହିତ ଭିଡ଼ିଓ କଲ୍ରେ ସେ ଫୁଙ୍ଗୁଳା ଦେହରେ କଥା ହେବା ସହିତ ଭିଡ଼ିଓର ସ୍କ୍ରିନ୍ ରେକର୍ଡ କରି ଦଣ୍ଡଧରଙ୍କୁ ବ୍ଲାକମେଲ୍ କରିବା ସହିତ ମୋଟା ଅଙ୍କର ଟଙ୍କା ମାଗିଥିଲେ ଅଜଣା ଯୁବତୀ। ତେବେ କିଛି ଉପାୟ ନ ପାଇ ସାଇବର ଥାନାକୁ ବ୍ଲାକମେଲିଂର ଅଭିଯୋଗ ନେଇ ଯାଇଥିଲେ ଦଣ୍ଡଧର। କିନ୍ତୁ ପୋଲିସ ଏତଲା ନ ରଖିବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଦଣ୍ଡଧର। ନମ୍ବର 6, ଢେଙ୍କାନାଳ ଗସ୍ତରେ 5ଟି ସଚିବ। ଅନୁଗୁଳ ପରେ ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳୁ ଢେଙ୍କାନାଳର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ଯାଇ ଦର୍ଶନ କରିଛନ୍ତି 5ଟି ସଚିବ। କୀର୍ତ୍ତନ ହୁଳୁହୁଳିରେ ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହିତ ମନ୍ଦିର ଓ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶକୁ ନେଇ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ସେବାୟତଙ୍କ ପକ୍ଷରୁ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 60 ବର୍ଷ ହେବ ମନ୍ଦିରର ଉନ୍ନତି କାମ ହୋଇନଥିବା ସେବାୟତମାନେ କହିଛନ୍ତି। ଦାବି ପୂରଣକୁ ନେଇ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, କୁଆଖାଇ ନଦୀରେ ବୁଡ଼ି 4 ଜଣ ଛାତ୍ରଙ୍କର ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନେଲା 4 ଜଣଙ୍କର ମୁଣ୍ଡ।
ବାଲିଅନ୍ତା ଥାନା ଧବଳହାର ନିକଟ କୁଆଖାଇ ନଦୀରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ସ୍କୁଲର 4 ଜଣ ଛାତ୍ର ବୁଡ଼ି ପ୍ରାଣ ହରାଇଛନ୍ତି। 4 ଜଣ ମୃତକ ହେଲେ କଟକ ବାଲିକୁଦାର। ଗତକାଲି 2 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଆଜି ଆଉ 2 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ନମ୍ବର 8, ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ରାଜ୍ୟର ଗରିବ ଶ୍ରେଣୀର ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ଏଣିକି ଆଦିବାସୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପାଇଁ ଅର୍ଥ ଆଉ ବାଧକ ସାଜିବନି। ଚଳିତ ବର୍ଷରୁ ମେଧାବୀ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଏକକାଳୀନ 50,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ବିକାଶ ସହିତ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନମ୍ବର 9, ଆଲୋକୀକରଣ ହେବ 200 ଫୁଟିଆ ରାସ୍ତା। ନୂଆ କରି ଫିଟାଯାଇଥିବା ଜାଭିୟର ଛକରୁ ଉତ୍କଳ ହସ୍ପିଟାଲ ପର୍ଯ୍ୟନ୍ତ 200 ଫୁଟିଆ ରାସ୍ତା ହେବ ଆଲୋକୀକରଣ। 3 କିଲୋମିଟର ଲମ୍ବା ଏହି ରାସ୍ତା କାମ ବର୍ଷେ ହେଲା ସରିଥିଲେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଲାଗିପାରି ନଥିଲା। ପ୍ରତିଦିନ ଏଠାରେ ରାତିରେ କିଛି ନା କିଛି ଦୁର୍ଘଟଣା ସହିତ ସନ୍ଧ୍ୟା ହେଲେ ଯୁବକ ଯୁବତୀମାନେ ରାସ୍ତାକୁ ପାର୍କ ଭାବରେ ବ୍ୟବହାର କରୁଛନ୍ତି। ଏହାକୁ ଖୁବ୍ ଶୀଘ୍ର ଆଲୋକୀକରଣ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳିଙ୍ଗ ହସ୍ପିଟାଲ ନିକଟରୁ ଖୁଣ୍ଟି ପୋତିବା କାର୍ଯ୍ୟ ଆରମ୍ଭ ହୋଇଛି। ରେଳବିହାର ନିକଟରେ ପହଞ୍ଚି ସାରିଛି। ନମ୍ବର 10, ଉତ୍ତର ଭାରତରେ ଜଳ ପ୍ରଳୟ, 91 ଛୁଇଁଲା ମୃତ୍ୟୁ ସଂଖ୍ୟା। ଉତ୍ତର ଭାରତରେ ମୂଷଳଧାରାର ବର୍ଷା ହୋଇଛି। ଏହା ସହିତ ଗତକାଲି 21 ଜଣଙ୍କର ମୃତ୍ୟୁ ଘଟିଛି। ଜୁଲାଇ 12 ତାରିଖ ସୁଦ୍ଧା 91 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ କମିଛି। ତେଣୁ ଖୁବ୍ ଶୀଘ୍ର ଏଠାକାର ସ୍ଥିତି ସୁଧାର ଆସିପାରେ ବୋଲି କୁହାଯାଉଛି। ସତଲୁଜ ନଦୀରୁ ପାଣି ଛଡ଼ାଯିବା ପରେ ଆଲର୍ଟ ଜାରି କରାଯାଇଛି। ସେପଟେ ଯମୁନା ଓ ଗଙ୍ଗା ବଢ଼ିଛି ଜଳସ୍ତର। ୟୁପି ଆଗ୍ରା, ପ୍ରୟାଗରାଜକୁ ବନ୍ୟା ସତର୍କତା ଜାରି କରାଯାଇଛି। ହିମାଚଳ ପ୍ରଦେଶରେ ପ୍ରାୟ ପର୍ଯ୍ୟଟକମାନେ ଫସି ରହିଛନ୍ତି। ନମ୍ବର 11, ପୁଣି କୁନେ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାବାଘର ମୃତ୍ୟୁ। ମଧ୍ୟପ୍ରଦେଶର କୁନେ ଜାତୀୟ ଉଦ୍ୟାନରେ ଆଉ ଏକ ଅଣ୍ଡିରା ଚିତାବାଘ ଆଜି ମୃତ୍ୟୁବରଣ କରିଛି। ଚିତାବାଘ ତେଜସର ଆଜି ମୃତ୍ୟୁ ହୋଇଛି। ତେଜସକୁ ଆହତ ଅବସ୍ଥାରେ ପାଇଥିଲେ ମନିଟରିଂ ଟିମ୍। ଚିତାକୁ ଆହତ ଅବସ୍ଥାରେ ପାଇ ଜୀବନ ରକ୍ଷା କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାର ମୃତ୍ୟୁ ଘଟିଛି। ତେବେ ଏବେ ସୁଦ୍ଧା 5 ମାସ ଭିତରେ 7ଟି ଚିତା ମୃତ୍ୟୁବରଣ କରିସାରିଲେଣି। ଆଫ୍ରିକାରୁ 8ଟି ଚିତା ଅଣାଯାଇଥିଲା। ଭାରତ ଆସିବା ପରେ ବିଭିନ୍ନ କାରଣରୁ 4ଟା ଚିତା ଓ 3ଟି ଚିତା ଶାବକ ମୃତ୍ୟୁ ହୋଇଛି। ନମ୍ବର 12, ବନ୍ଦ ହେଲା କେଦାରନାଥ ଯାତ୍ରା। ଉତ୍ତରାଖଣ୍ଡରେ ଲଗାତାର ପ୍ରବଳ ବର୍ଷା ହେତୁ ଭୂସ୍ଖଳନରେ ରାସ୍ତା ଭାଙ୍ଗି ଯାଇଛି। ଏହି କାରଣରୁ ଟ୍ରାଫିକ୍ ପ୍ରଭାବିତ ହୋଇଛି। ଏହା ସହିତ ଉତ୍ତରାଖଣ୍ଡରେ ବର୍ଷାର ପ୍ରକ୍ରିୟା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେଣୁ ଏଭଳି ପରିସ୍ଥିତିରେ ପୁଣି ଥରେ କେଦାରନାଥ ଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କ୍ରମାଗତ ଖରାପ ପାଗ ଯୋଗୁଁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଏହି ଯାତ୍ରାକୁ ବନ୍ଦ କରାଯାଇଛି। ବର୍ଷା ହେତୁ 4ଟି ସଡ଼କ, 10ଟି ଲିଙ୍କ ରାସ୍ତା ଏବେ ଆବର୍ଜନା କାରଣରୁ ବନ୍ଦ ହୋଇଛି। ନମ୍ବର 13, କ୍ରିକେଟ ୱାର୍ଲଡ କପ୍ରେ ହେବ ଆତଙ୍କବାଦୀ ହାମଲା। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଏକ ବଡ଼ ଧମକ ଦେଇଛି। ପନ୍ନୁ ଏକ ଭିଡିଓ ଜାରି କରି କହିଛି ଯେ ଭାରତରେ ହେବାକୁ ଯାଉଥିବା ୱାର୍ଲଡ କପ୍କୁ ରୋକି ଦିଆଯାଉ, ନଚେତ୍ ଭାରତରେ ବଡ଼ ଧରଣର ଆକ୍ରମଣ କରାଯିବ। ଅକ୍ଟୋବରରେ ଗୁଜୁରାଟରେ ହେବାକୁ ଯାଉଥିବା ୱାର୍ଲଡ କପ୍ ମ୍ୟାଚକୁ ନେଇ ଖଲିସ୍ତାନୀ ଆତଙ୍କବାଦୀ ଏବେ ଭୟାନକ ଧମକ ଦେଇଛି। ଖଲିସ୍ତାନୀ ସମର୍ଥକଙ୍କ ନାରା ଓ ବନ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନଙ୍କ ସରକାର ବାସଭବନରେ ଲାଗିଥିବା ବ୍ୟାନରରେ ମଧ୍ୟ ଏହା ଲେଖାଯାଇଛି। ନମ୍ବର 14, ଆଇସିସି ଟି-20 ମହିଳା ମାନ୍ୟତା ତାଲିକା। ସଦ୍ୟ ଘୋଷିତ କରାଯାଇଥିବା ଆଇସିସି ଟି-20 ବ୍ୟାଟିଂ ମାନ୍ୟତା ତାଲିକାରେ ଭାରତୀୟ ଅଧିନାୟକ ହରମନପ୍ରୀତ କୌର ଶ୍ରେଷ୍ଠ 10 ମଧ୍ୟକୁ ଫେରିଛନ୍ତି। ଘରୋଇ ବାଂଲାଦେଶ ବିପକ୍ଷ ପ୍ରଥମ ଟି-20ରେ ସେ ଅପରାଜିତ 54 ରନ୍ କରି ବିଜୟୀ ଇନିଂସ ଖେଳିଥିଲେ। ଏହି ଇନିଂସ ବଳରେ ସେ 4ଟି ସ୍ଥାନକୁ ଉପରକୁ ଉଠିବା ସହିତ ଦଶମ ସ୍ଥାନରେ ପହଞ୍ଚିଛନ୍ତି।